ମାଆଙ୍କ କୃପା ତ କହିଲେ ମାନେ ବହୁତ କିଛି ଅଛି ମାଆଙ୍କ କୃପା। ଆଉ ଆଜି ସ୍ପେଶିଆଲି ଆଜି ଦେଖନ୍ତୁ ପାଗ ଏମିତି ହେଇଛି, ପାଗ ଆଜି ପୁରା ମାନେ ଯିଏ ବି ଭକ୍ତ ଆସିବ ମାଆଙ୍କର ଦର୍ଶନ କରିବା ପାଇଁ ତ ଆଜି ପୁରା ଉତ୍କୃଷ୍ଟ ଭାବରେ ଭଲ ଭାବରେ ମାଆଙ୍କୁ ଦର୍ଶନ କରିପାରିବ ଆଉ ମାଆଙ୍କର ଆଶୀର୍ବାଦ ଭିକ୍ଷା କରିପାରିବ। ଆଜି ମାନେ ମାଆଙ୍କର ବଡ଼ ଆଶୀର୍ବାଦ ଏଇ ବର୍ଷ ହେଇଛି, ପାଗ ବହୁତ ବଢ଼ିଆ ହେଇଛି।
ମା ହିଙ୍ଗୁଳାଙ୍କର ଦର୍ଶନ କରବା ଲାଗି ଆଜି ପହଲା ଦିନ ଆଉ ଆମେ ଆସିକିରି ମା ହିଙ୍ଗୁଳାଙ୍କର ଦର୍ଶନ କରିକିରି ବହୁତ ଖୁସ ଅଛୁ। ଆଉ ଆମେ ପ୍ରତିବର୍ଷ ଇନକି ମା ହିଙ୍ଗୁଳାଙ୍କର ଦର୍ଶନ କରବା ଲାଗି ଆସୁ। ଜୟ ମା ହିଙ୍ଗୁଳା।
ଆଜି ତ ଆମେ ବହୁତ ଖୁସି, ଆମେ ପୁରା ଉତ୍ଫୁଲ୍ଲିତ, କାରଣ ପ୍ରତିବର୍ଷ ଭଳି ମା ହିଙ୍ଗୁଳାଙ୍କର ଏଇଭଳି ଯାତ୍ରା ହୁଏ ଏବଂ ବହୁତ ଆଡ଼ମ୍ବର ସହିତ ଏଇ ଯାତ୍ରା ହୁଏ ପ୍ରତିବର୍ଷ। ଏବଂ ଆଜିରେ ହେଉଛି ଆରମ୍ଭ ଦିନ। ୟା ପୂର୍ବରୁ ମା 9 ଦିନ ପୂର୍ବରୁ ଉଭା ହେଇଛନ୍ତି ଏବଂ ପୁଣି 9 ଦିନ ଯାକେ ତ ଆମର ଯାତ୍ରା ଅନୁଷ୍ଠିତ ହେବ। ହିସାବ କରାଗଲେ 18 ଦିନ ମା ଆପଣ ଏଠି ଆପଣଙ୍କୁ ଦର୍ଶନ ଦେବେ। ତେଣୁ ଯେଉଁମାନେ ସୌଭାଗ୍ୟ ମନେ କରୁଛନ୍ତି ସେମାନେ ଆସି ମାଆଙ୍କୁ ଦର୍ଶନ କରି ଯାଆନ୍ତୁ।
ଆଜକୁ ଶହ ଶହ ବର୍ଷ ହେଲା ଆମେ ମାଆଙ୍କର ସେବା କରି ଆସୁଛୁ। ଆମ ବାପ ଅଜା ଅମଳରୁ ସମସ୍ତେ ସେବା କରି ଆସୁଛନ୍ତି। ଆମର ଇଏ 52 ପାଟ ହେଇଗଲାଣି ଆମେ ସେବା କରି ଆସୁଛୁ ଅଜା ପଣି ଅଜା ଅମଳରୁ। ଆଉ ଇଏ ହେଉଛି ମାଆଙ୍କର ରାଜା ଯେତେବେଳେ ଦେହାନ୍ତ କରନ୍ତି, ସେତେବେଳେ ମା ନବକଳେବର ହୁଅନ୍ତି। ନବକଳେବର ସମୟରେ ଆମର ଏଇ ଦାରୁ ଆସେ। ଆଉ ଦାରୁଟି ଆମର 16ଟା ଗ୍ରାମରୁ ଆସେ, 16ଟା ଗ୍ରାମ ଜଙ୍ଗଲରୁ ଆସେ। ମଧ୍ୟରାତ୍ରରେ ପୂଜା ହୁଏ। ମଧ୍ୟରାତ୍ରରେ ପୂଜା ହେଇକି ତାକୁ ଗଛକୁ କଟାଯାଏ। ଯେଉଁ ଗଛଟି ପୂର୍ବ ଦିଗରେ ପଡ଼େ ସେଇ ଗଛଟି ହିଁ ଉପଯୋଗୀ ହେଇଥାଏ। ଆମେ ତାକୁ ନେଇକି ଆସିଥାଉ। 3ଟି ଦାରୁ ଆସେ। 3ଟି ଦାରୁ ଗୋଟିଏ କୁଟେଶ୍ୱରୀ ମଣ୍ଡପକୁ ଯାଏ, ଆଉ ଗୋଟିଏ ମା ହିଙ୍ଗୁଳାଙ୍କ ପାଖରେ ଖୁମ୍ବେଶ୍ୱରୀ ହିସାବରେ ସେ ଦୁଇଟି ପୂଜା ପାଆନ୍ତି। ଆଉ ଠିକ୍ ମୁଖ୍ୟ ପୂଜା ସମୟରେ ଆଜି ଗୋଟେ ତ ଦାରୁ ଯାଇସାରିଲାଣି ଆମର କୁଟେଶ୍ୱରୀ ମଣ୍ଡପକୁ, ଆଉ ଦୁଇଟି ଦାରୁ ମୁଖ୍ୟ ପୂଜା ସମୟରେ ତାକୁ ସ୍ଥାପନ କରି ପୂଜା କରିବେ। ଆଉ ସେ ପୁରୁଣା ଦାରୁକୁ ଯେତେବେଳେ ବାହାର କରାଯିବ ତାଙ୍କ ସ୍ଥାନରେ ଆକୁ ପୋତାଯିବ, ପୁରୁଣା ଦାରୁକୁ ନେଇକି ଦିଗବନ୍ଧରେ ତାକୁ ବିସର୍ଜନ କରାଯିବ।
ଆଜି ମା ହିଙ୍ଗୁଳାଙ୍କର ମହୋତ୍ସବର ପ୍ରଥମ ଦିନ ଆଉ ଆମର ମାଆଙ୍କ କୃପାରୁ ଆମର ସବୁ ଶ୍ରଦ୍ଧାଳୁମାନେ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ ମଧ୍ୟ କରୁଛନ୍ତି। ଆଉ ଆଜି ଆମର ପାଟବରୀର ଯେଉଁ ଉତ୍ସବ ଅଛି ତା ପାଇଁ ମଧ୍ୟ ଯୁବରାଜ ଆସି ଖୁବ୍ ଶୀଘ୍ର ଆମ ସହିତ ଯୋଡ଼ି ହୋଇଯିବେ। ଆଉ ଆମର ଟ୍ରଷ୍ଟ ବୋର୍ଡ଼ର ମେମ୍ବର୍ସ ମାନେ ସମସ୍ତେ ଆକ୍ଟିଭଲି ପାର୍ଟିସିପେଟ୍ କରୁଛନ୍ତି, ସମସ୍ତଙ୍କର ଭୂମିକା ସମସ୍ତେ ସଠିକ୍ ଭାବେ ନିର୍ବାହ କରୁଛନ୍ତି। ଆଉ ମାଆଙ୍କ ଆଶୀର୍ବାଦ ରହିଲେ, ଅଞ୍ଚଳବାସୀଙ୍କ ବିଶ୍ୱାସ ରହିଲେ ଆମର ନିହାତି ଭାବେ ଏଇ ଯାତ୍ରା ସୁରୁଖୁରୁ ଭାବେ ସମ୍ପନ୍ନ ହେବ। ଆମର ଜିଲ୍ଲାପାଳ ସାର୍ ଆଉ ଆମର ଆରକ୍ଷୀ ଅଧୀକ୍ଷକ ମଧ୍ୟରେ ଏକ କୋଅର୍ଡ଼ିନେସନ୍ ମିଟିଂ କରାହେଇଥିଲା, କେଉଁଭଳି ଭାବେ ପାର୍କିଂ କରାଯିବ, କେମିତି ଆମର ଦର୍ଶନାର୍ଥୀମାନେ ଶାନ୍ତି ଶୃଙ୍ଖଳାର ସହିତ ଆସି ଦର୍ଶନ କରିବେ। ଆମର ମାଇକ୍ ଆନାଉନ୍ସମେଣ୍ଟର ମଧ୍ୟ ବ୍ୟବସ୍ଥା କରାହେଇଛି। ଆମର ପୋଲିସର ବିଭିନ୍ନ ସିଭିଲ୍ ଡ୍ରେସ୍ରେ ମଧ୍ୟ ତାଙ୍କର ଟ୍ରୁପ୍ସ ଡିପ୍ଲୟ ହେଇଛନ୍ତି। ତ ଆମେ ଆଶା କରିବୁ ଯେ ନିହାତି ଭାବେ ସମସ୍ତଙ୍କ ସହଯୋଗରେ ଆଗାମୀ ଦିନରେ 8 ତାରିଖ ପର୍ଯ୍ୟନ୍ତ ଆମର ଯେଉଁ ଯାତ୍ରା ଚାଲିବ ନିହାତି ଭାବେ ସବୁ ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେବ।
ଆଜି ମା ହିଙ୍ଗୁଳାଙ୍କର ଯେଉଁ ପବିତ୍ର ପୀଠ, ଆଜି ଏଇଠି ତାଙ୍କର ଯାତ୍ରା ହେଉଛି, ସେଥିପାଇଁ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ଭାବରେ ପ୍ରସ୍ତୁତି କରାଯାଇଛି। ଆମର ପୁରା ଆରେଞ୍ଜମେଣ୍ଟକୁ ଆମେ 5ଟା ଜୋନ୍ରେ ଡିଭାଇଡ଼ କରିଛୁ: ଟେମ୍ପଲ, ବିଜୟସ୍ଥଳୀ, କରିଡୋର, ପାର୍କିଂ ଏବଂ ମେଲା ଏବଂ କଲଚରାଲ ଜୋନ୍। ସବୁ ଜୋନ୍ରେ ଆମେ ସିନିୟର ଅଫିସର ମୁତୟନ କରିଛୁ। ଆଣ୍ଟି ସ୍ନାଚିଂ ଟିମ୍ କରାହେଇଛି, କ୍ୱିକ୍ ରେସ୍ପନ୍ସ ଟିମ୍ ମଧ୍ୟ କରାହେଇଛି, ମୋବାଇଲ ପେଟ୍ରୋଲିଂ କରାହେଇଛି, ପାର୍କିଂ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି। ଲୋକମାନେ କେମିତି ସୁରୁଖୁରୁରେ ଦର୍ଶନ କରିବେ, ଆରାମସେ ଆସିକି ମାଆଙ୍କର ଦର୍ଶନ କରିପାରିବେ, ଆଉ କିଛି ଯେଉଁ ମେଳାର ଉପଭୋଗ କରିପାରିବେ, ତା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ହେଇଛି।
କେତେ ପ୍ଲାଟୁନ୍ ପୋଲିସ ଫୋର୍ସର ବ୍ୟବସ୍ଥା କରାଯାଇଛି?
10 ପ୍ଲାଟୁନରୁ ଉର୍ଦ୍ଧ୍ୱ ପୁଲିସ ଫୋର୍ସ ଲାଗିଛି, 200ରୁ ଅଧିକ ହୋମଗାର୍ଡ ଅଛନ୍ତି, 100ରୁ ଉର୍ଦ୍ଧ୍ୱ ଅଫିସର ଏଥିରେ ମୁତୟନ ହେଇଛନ୍ତି।
ସାର୍, ଏଠି ଗୋଟେ ସ୍ନାଚିଂ ସାର୍, ଏତେ ସୁରକ୍ଷା ବ୍ୟବସ୍ଥା ଭିତରେ ତିନିଟି ସ୍ନାଚିଂ ସାର୍ ହେଇସାରିଲାଣି 8ଟାରୁ 9ଟା ଭିତରେ।
ନାଇଁ, ଅଲରେଡ଼ି ଆମେ ଆଣ୍ଟି ସ୍ନାଚିଂ ଟିମ୍ସ କରାହେଇଛି। ବିଭିନ୍ନ ସ୍ନାଚରକୁ ଆମର ଥାନାରେ ଅଟକ ମଧ୍ୟ ରଖାହେଇଛି। ଆମର କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲା ହେଇଛି। ଯେକୌଣସି ଲୋକ ଯଦି ଏହି ପ୍ରକାର ସମ୍ମୁଖୀନ ହେଉଛନ୍ତି, ଆମର ପୋଲିସ ସବୁ ଆକ୍ସନ୍ ନେବ।